ସ୍ୱରକୁ ଭୁଲି ଯିବାକୁ ହବ, ଆଉ ସବୁଦିନ ପାଇଁ ତୋ ପାଦରୁ ସେ ଘୁଙ୍ଗୁରକୁ ଖୋଲି ଦେବାକୁ ପଡିବ।
ଭାଇ, ତମେ ଏ କଥା କହୁଛ?
ହଁ, ମୁଁ ଏକଥା କହୁଛି, ଆଉ ଏକଥା କହିବା ପାଇଁ ତୁ ମତେ ବାଧ୍ୟ କରିଛୁ।
ଭାଇ,
କହନି, ସଙ୍ଗୀତ ସାଧନା କରିବାର ବାହାନା କରି ତମେ ଉଭୟ ଉଭୟଙ୍କର ନିକଟବର୍ତ୍ତୀ ହେଇଛ, ଏକଥା କଣ ମିଛ? ପ୍ରୋଗ୍ରାମ କରିବାର ବାହାନା କରି ଉଭୟ ଉଭୟଙ୍କୁ ଭଲ ପାଇ ବସିଛ, ଏକଥା କଣ ଭୁଲ? କହନି, ମୋ ପ୍ରଶ୍ନର ଉତ୍ତର ଦେ।
ହଁ ଭାଇ, କଥାଟା ସତ। ମୁଁ ବିଜୟଙ୍କୁ ଭଲ ପାଏ, ତାଙ୍କୁ ବିବାହ କରିବାକୁ ଚାହେଁ। ଲୋକମାନେ କରୁଥିବା କୁଚାରଟନାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବାକୁ ଚାହେଁ।
ଅନି, ତୁ କାହା ସାମ୍ନାରେ ଠିଆ ହେଇ କଥା ହଉଛୁ ନିଜେ ଜାଣିପାରୁଛୁ ତ? ମୁଁ ତ ବଡ ଭାଇ ପ୍ରଫେସର ସ୍ୱାଭିମାନ ସକ୍ସେନା। ଏଇ କଣ ତୋ ଶିକ୍ଷା? ଏଇ କଣ ମୁଁ ତତେ ଶିଖେଇଥିବା ସଂସ୍କାର?
ମୋର ଭୁଲ ହେଇଗଲା ଭାଇ, ତମେ ମତେ କ୍ଷମା କରିଦିଅ। ହେଲେ ଭାଇ, ମୁଁ ଯାହା କହୁଛି କଥାଟା ସତ।
ଚୁପ୍ କର। ତୋ ଇଚ୍ଛା ଅନୁସାରେ ତୋ ବାହାଘର ହେଇପାରିବନି। ସାନ ଭାଇଟାକୁ ସମ୍ମାନ ଦେବାକୁ ଯାଇ ବିଜୟ ସହିତ ତୋ ବାହାଘର ମୁଁ କରିପାରିବିନି, କାରଣ ତୋ ବାହାଘର ଆଗରୁ ଫିକ୍ସ ହେଇସାରିଛି।
ସାର୍, ଆପଣ ଏମିତି କଣ କହୁଛନ୍ତି ସାର୍?
କେବଳ ସେ କହୁନାହାନ୍ତି, ମୁଁ କହୁଛି। ଅନିତାକୁ ବିବାହ କରିବା ଚିନ୍ତା ତୋ ମନରୁ ପରିବର୍ତ୍ତନ କର। ଅନିତା ତୋ ଭାଉଜ, ତୋ ବଡ ଭାଇ ପ୍ରଦୀପର ଭାବି ସ୍ତ୍ରୀ।
ଆପଣ ଏମିତି କଣ କହୁଛନ୍ତି?
ଆଣ୍ଟି ଠିକ କହିଛନ୍ତି। ଶୁଣନି, ଆମ ବାପା ବଞ୍ଚିଥିଲା ବେଳେ ପୁରୀ ଶ୍ରୀମନ୍ଦିରରେ ମହାପ୍ରସାଦକୁ ସାକ୍ଷୀ ରଖି ତୋ ବାହାଘର ପ୍ରଦୀପ ସହିତ କରିବା ପାଇଁ ବାପା ଶପଥ କରିଥିଲେ। ବାପାଙ୍କ ଶପଥକୁ ପୂରଣ କରିବାକୁ ଯାଇ ତୋ ବାହାଘର ପ୍ରଦୀପ ସହିତ କରିବା ପାଇଁ ମୁଁ ସେମାନଙ୍କୁ କଥା ଦେଇ ସାରିଛି।
ଆଉ ବିଜୟ ପରେ ତୁ ହବୁ ମୋ ଘରର ବଡ ବୋହୂ, ତେଣୁ ଏ ନାଚ ଗୀତ ସବୁ ବନ୍ଦ କର। ଭବିଷ୍ୟତରେ ନାଚ କଥା ଯେମିତି ଆଉ ଚିନ୍ତା ନ କରୁ।
ନାଇଁ, ଆପଣ ସେମିତି କୁହନ୍ତୁନି। ବିଜୟଙ୍କ ବଂଶୀ ସ୍ୱର ମୋ ଛାତିର ସ୍ପନ୍ଦନ। ମୁଁ ନ ନାଚି ରହିପାରିବିନି ଆଣ୍ଟି, ମୁଁ ରହିପାରିବିନି।
ତାହେଲେ ଶୁଣନି, ତୋ ଜୀବନରେ ଏ ବଂଶୀ ଆଉ କେବେ ବି ବାଜିବନି।
କାହିଁକି ସାର୍, କାହିଁକି ଆପଣ ଜଣେ କଳାନୁରାଗୀ ମଣିଷ ହେଇ ଆଉ ଜଣେ କଳାକାରକୁ ଅବିଚାର କରୁଛନ୍ତି କେମିତି ସାର୍? କାହିଁକି ତା କଳାକୁ ଆପଣ ଛଡ଼େଇ ନେଉଛନ୍ତି? କାହିଁକି ସାର୍, କାହିଁକି?
କାହିଁକି ନା ଏ କଳା ଆଜି ମୋ ପାଇଁ କଳଙ୍କ ପାଲଟି ଯାଇଛି। କେବଳ ତମରି ବଂଶୀର ସ୍ୱର ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଇଛି। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଭଉଣୀଟା ଆଜି ଗୋଟେ ନାଚ ବାଲି ପାଲଟି ଯାଇଛି।
କେବଳ ତୋ ବଇଁଶୀ ପାଇଁ ମୋ ବଂଶ ଆଧିପତ୍ୟ ଆଜି ବଦନାମ ହଉଛି। ଏ ପରିଣୀତା ପଟ୍ଟନାୟକର ମାନ ସମ୍ମାନ ମାଟିରେ ମିଶିଯିବାକୁ ବସିଛି। ତେଣୁ ମୁଁ ତୋତେ ଆଦେଶ ଦଉଛି, ଏ ବଇଁଶୀ ବଜେଇବା ତୁ ବନ୍ଦ କର।
ଶୁଣ ବିଜୟ, ମୁଁ ଅନିତାର ବଡ ଭାଇ। ଗୋଟେ ବଡ ଭାଇ ହିସାବରେ ମୁଁ ତୁମକୁ ହାତ ଯୋଡୁଛି, ତମେ ସେ ବଂଶୀ ବଜେଇବା ବନ୍ଦ କରିଦିଅ। ତମକୁ ତମ କଳାର
ଠିକ ଅଛି, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ସାର୍, ନିଶ୍ଚୟ ମୁଁ ଆପଣଙ୍କ କଥା ରଖିବି ସାର୍। ଯଦି ଏ ବଂଶୀ ପାଇଁ, ଯଦି ଏ ବଂଶୀ ପାଇଁ ମୋ ମାମାଙ୍କର ମାନ ସମ୍ମାନରେ କଳଙ୍କ ଲାଗୁଛି, ଆଉ ଯଦି ଏଇ ବଂଶୀ ପାଇଁ ଅନିତା ବଦନାମ ହଉଛି, ଆଉ ଯଦି ଏଇ ବଂଶୀ ପାଇଁ ଆପଣଙ୍କ ସ୍ୱାଭିମାନ ଆପଣଙ୍କୁ ବାଧା ଦଉଛି, ଠିକ ଅଛି, ମୁଁ ଆପଣଙ୍କ କଥା ମାନିବି। ଏବେ ଏଇ ମୁହୂର୍ତ୍ତରେ ଏ ବଂଶୀକୁ ଫିଙ୍ଗି ଯାଉଛି ସାର୍।
ଏ ବଂଶୀକି ତମେ ଫିଙ୍ଗିଦେଲ। ନାଇଁ ବିଜୟ, ତମେ କଣ ଜାଣିନ, ତମର ଏ ବଂଶୀ ନ ବାଜିଲେ ମୋ ପାଦର ଘୁଙ୍ଗୁର ଶିଥିଳ ହୋଇଯାଏ, ମୋ ନୃତ୍ୟର ଛନ୍ଦ ସବୁ ଭୁଲ ହେଇଯାଏ। ଠିକ ଅଛି ବିଜୟ, ଯଦି ତମ ବଂଶୀ ନ ବାଜିବ ତାହେଲେ ମୋ ପାଦରେ ଏ ଘୁଙ୍ଗୁର ରହିବ କାହିଁକି? ଏଇ ଦେଖ ବିଜୟ, ମୁଁ ଏ ଘୁଙ୍ଗୁରକୁ ଏବେ ଏଇଠି ଖୋଲି ଦଉଛି।
ତମେ କଣ ଭୁଲ କଲନି? ଆଜିଠୁ ଏ ବଂଶୀ ମୋ ପାଇଁ ଅଭିଶାପ,
ଆଜିଠାରୁ ଏ ଘୁଙ୍ଗୁର ମୋ ପାଇଁ ଅପରିଚିତା।
ସଙ୍ଗୀତ ସାଧନା ମୋ ପାଇଁ ଲକ୍ଷ୍ମଣ ଗାର। ଅନିତା, ଆରେ ସବୁ କିଛି ସରିଗଲା ପରେ ପୁଣି ଆକର୍ଷଣ କାହିଁକି? କୋଉଥିପାଇଁ ଆକର୍ଷଣ?
ବିଜୟ,
ଅନିତା, ଭୁଲିଯାଅ ତୁମେ, ଭୁଲିଯାଅ ସେ ଅତୀତର ସ୍ମୃତିକୁ। ମନ ଭିତରୁ ତାକୁ ତମେ ପାଶୋରି ଦିଅ, ପାଶୋରି ଦିଅ ଅନିତା।
ନାଇଁ ବିଜୟ।
ଏ ଅନିତା, ଏଇ କିଛି ସମୟ ପୂର୍ବରୁ ମୋ ମାମା କଣ କହି ଚାଲିଗଲେ ତୁମେ ଶୁଣିପାରିଲନି? ଶୁଣିପାରିଲନି ତୁମେ? ଆଉ ଦିନ କେଇଟା ପରେ ମୋ ବଡ ଭାଇ ପ୍ରଦୀପ ପଟ୍ଟନାୟକ ସହିତ ହବ ତମ